ଦେଶରେ ଶୀତର ଲହରୀ ଆଉ ଶୀତକୁ ଅନୁଭବ କରିବା ପାଇଁ ଅନେକ ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି ପର୍ଯ୍ୟଟକ। ତେବେ ଏହାରି ଭିତରେ ଜମ୍ମୁ କାଶ୍ମୀର ଶ୍ରୀନଗରରେ କେମିତି -5.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି, ସେଇଭଳି ଏକ ଖବର ଆସୁଛି ଯେ ଶ୍ରୀନଗରରେ ଶୀତର ମାତ୍ରା ବଢ଼ିଯାଇଛି। -5.2 ଡିଗ୍ରୀ ସେଲସିୟସ୍ ଭିତରେ ଲୋକେ ଜୀବନଯାପନ କରିବା ଅତି କଷ୍ଟକର ହୋଇପଡ଼ିଛି ଏବଂ ଚାରିଆଡ଼େ ବରଫ ବର୍ଷା ହେଉଥିବା ମଧ୍ୟ ଖବର ଆସୁଛି। ଏମିତିକି ବରଫର ଏକ ଆସ୍ତରଣ ମଧ୍ୟ କେମିତି ପୁରା ବସି ରହିଛି, ତାହା ମଧ୍ୟ ଆମେ ଏଇ ଭିଜୁଆଲରେ ଦେଖିବାକୁ ପାଉଛୁ। ସକାଳୁ ସକାଳୁ ଲୋକେ ଗରମ ଗରମ ଚା ପିଇବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ହୁଏତ ମାଇନସ୍ ଡିଗ୍ରୀ ତାପମାତ୍ରା ଭିତରେ ରହିବା ସେତେଟା ସହଜ ନୁହେଁ। ତେବେ ନୂଆବର୍ଷର ପ୍ରଥମ ଦିନରେ ରେକର୍ଡ ହୋଇଛି -5.2 ଡିଗ୍ରୀ ସେଲସିୟସ୍ ଏବଂ ତା ପୂର୍ବ ରାତିରେ ଶ୍ରୀନଗରରେ -3.4 ଡିଗ୍ରୀ ସେଲସିୟସ୍ ରହିଥିବା ମଧ୍ୟ କୁହାଯାଉଛି। ତେବେ ଡାଲ ଲେକ୍ରେ ମଧ୍ୟ ଏହାର ଏକ ପ୍ରଭାବ ଦେଖିବାକୁ ମିଳିଛି ଏବଂ ପାଣି କେମିତି ବରଫ ପାଲଟି ଯାଉଛି, ଏ ହେଉଛି ତାର ଦୃଶ୍ୟ ଏବଂ ଚାରିଆଡ଼େ କୁହୁଡ଼ି ମଧ୍ୟ ରହୁଛି। ଯେତେବେଳେ ଉତ୍ତର ଭାରତରେ ଶୀତର ପ୍ରଭାବ ବଢ଼ୁଛି, ସେତେବେଳେ ଜୀବନ ଜୀବିକା କେମିତି ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛି, ସେଭଳି ଏକ ଖବର ଆସି ପହଞ୍ଚୁଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
सर्दी बहुत अच्छी लगी है। रात को लेट नाइट ज़्यादा सर्दी थी। अब हम सुबह सुबह निकले तो सूरज निकला है, लगभग लगता है हम कवरेज कर पाएंगे।
तो साल का पहला दिन आप डल झील पे मना रहे हैं?
हाँ, साल का पहला दिन है, हम डल झील के ऊपर हम जम्मू कश्मीर घूमने आए और इसलिए जम्मू कश्मीर घूमने आए। अभी लास्ट 8 महीने पहले ही हम आकर गए थे, लेकिन हमारे दो चार साथ के हमारे भाई लोग हम सब तैयार हुए तो हमें अच्छी जगह लगी थी पिछली बार आने में, इसलिए हमें दोबारा आने में कोई दिक्कत नहीं हुई, हम दिल से आए हैं।